ଯଦି କେବେ ନିଜକୁ ତିଆରି କରିବାକୁ ଚାହୁଁଛ ତ ନିଜକୁ ଚିଲ ଭଳିଆ ତିଆରି କର, ଶୁଆ ଭଳିଆ ନୁହେଁ। ଶୁଆ ପଞ୍ଜୁରୀ ଭିତରେ ବହୁତ କଥା କହେ, ବୋଲ ମାନେ, କିନ୍ତୁ ବହୁତ ଉଚ୍ଚ ଉଡ଼ିପାରେ ନାହିଁ। ଚିଲ ବହୁତ କମ୍ କଥା କହେ, କିନ୍ତୁ ବହୁତ ଉଚ୍ଚକୁ ଆକାଶକୁ ଉଡ଼ିଯାଏ। ପକ୍ଷୀମାନଙ୍କର ରାଜା ହେଉଛି ଏ ଚିଲ। ଆଜି ମୁଁ ଆପଣଙ୍କୁ ଏମିତି 5ଟି ପଏଣ୍ଟ କହିବି, ଯାହାକି ଆପଣମାନଙ୍କୁ ଚିଲଠାରୁ ଶିଖିବା ଉଚିତ। ଜୀବନରେ ବହୁତ ଶିଖିବାର ଅଛି ଏ 5ଟି ପଏଣ୍ଟରୁ। ପ୍ରଥମ କଥା, ଚିଲ ଏକାକୀ ଉଡ଼େ। ଚିଲ ଏକା ଉଡ଼େ, କିନ୍ତୁ ସବୁ ପକ୍ଷୀଠାରୁ ବହୁତ ଉପରକୁ ଉଡ଼େ। ସେ ଏକା ଉଡ଼ିବ, କିନ୍ତୁ କେବେ ବି ଅନ୍ୟ ପକ୍ଷୀ ଆଉ ଛୁଆମାନଙ୍କ ସହିତ ଉଡ଼େ ନାହିଁ। ଯଦି ସେ ଉଡ଼ିବ, ଅନ୍ୟ ଚିଲମାନଙ୍କ ସହିତ ଉଡ଼ିବ, ତାଳ ଦେଇ ଉଡ଼ିବ ଆଉ ଉପର ଉପରକୁ ଉଡ଼ିବ। ତ ଛୋଟ ଚିନ୍ତାଧାରା ଯାହାର, ସେମାନଙ୍କଠାରୁ ଅଲଗା ରୁହ, ନହେଲେ ଏକା ରୁହ, ଆହୁରି ଭଲ। ଆଗକୁ ଜିଇବାର, ଆଗକୁ ଜୀବନର ସ୍ୱପ୍ନ ତେଜିବ। ଏକା ଏକା ନିଜ ବିଷୟରେ ଚିନ୍ତନ କରିବାର ସମୟ ମିଳିବ। ଚିଲର ଦୂରଦୃଷ୍ଟି ବହୁତ ସଫା ଏବଂ ଦୂର ଦୂର ଜିନିଷ ଦେଖିପାରେ। ଚିଲ ନିଜର ଶିକାରକୁ 5 କିଲୋମିଟର ଦୂରରୁ ଦେଖିପାରେ। ଥରେ ଯେତେବେଳେ ସେ ତାର ଲକ୍ଷ୍ୟ ତିଆରି କରିନିଏ, ରାସ୍ତାରେ ଯେତେ କଷ୍ଟ ଆସୁ, ଝଡ଼ଝଞ୍ଜା ଆସୁ, ସେ ତାକୁ ନ ମାନି ଲକ୍ଷ୍ୟ ପୂରଣ ପାଇଁ ଚାଲିଥାଏ। ଏଥିରୁ ଶିକ୍ଷା ମିଳେ ଯେ ନିଜର ଲକ୍ଷ୍ୟ ସ୍ଥିର ରଖ, ଆଉ ସେ ଲକ୍ଷ୍ୟକୁ ପୂରଣ ପାଇଁ ଯେତେ ବି ଝଡ଼ଝଞ୍ଜା ଆସୁ, ତାକୁ ଏଡ଼ାଇ ଦେଇ ଲକ୍ଷ୍ୟ ପୂରଣ କରିବା ପାଇଁ ଲାଗିପଡ଼। ତୃତୀୟ ଶିକ୍ଷା, ଚିଲ କେବେ ବି ମରିଯାଇଥିବା ପଶୁକୁ ଖାଏ ନାହିଁ। ସେ ସବୁବେଳେ ବଞ୍ଚିଲା ଶିକାର କରେ। ଏଥିରୁ ଶିକ୍ଷା ନେଲୁ ଯେ ଆମେ ଅତୀତକୁ, ଯାହାକି ମରିଯାଇଛି, ତାକୁ ବାରମ୍ବାର ଗୁରୁତ୍ୱ ଦେଇ ଆମେ ଅନେକ ଦୁଃଖ ପାଇଥାଉ। ସେ ମରିଯାଇଥିବା, ସଢ଼ିଯାଇଥିବା ଚିନ୍ତା ଉପରେ ଧ୍ୟାନ ନ ଦେଇ ବର୍ତ୍ତମାନର ତାଜା ନୂଆ ଜୀବନ ଉପରେ, ନୂଆ ଚିନ୍ତାଧାରା ଉପରେ ଧ୍ୟାନ ଲଗାଇବା ଉଚିତ। ଅତୀତର କଥାଗୁଡ଼ିକୁ ବାରମ୍ବାର ମନେ ପକାଇ ଦୁଃଖୀ ହୋଇ ସମୟ ବର୍ବାଦ କରି, କାନ୍ଦି ନିଜକୁ ଦୁର୍ବଳ କରି କ'ଣ ପାଉଛେ ଆମେ? କେବଳ ସମୟ ନଷ୍ଟ, ଶରୀର ନଷ୍ଟ, ମନର ଶକ୍ତି ନଷ୍ଟ। ସେଇ ଚିଲ ଭଳିଆ ନିଜକୁ ତିଆରି କର, ଯିଏକି ମରିଯାଇଥିବା ଜିନିଷକୁ ଚିନ୍ତା ତ ଦୂରର କଥା, ଦେଖିବି ନାହିଁ ସେମାନଙ୍କୁ। ଯେତେବେଳେ ଝଡ଼ ତୋଫାନ ଆସେ, ପବନ ବହୁତ ଜୋରରେ ବହେ, ସବୁ ପକ୍ଷୀ ଲୁଚି ଯାଆନ୍ତି, ନିଜେ ନିଜ ଘରକୁ ଫେରି ବସାରେ ଲୁଚି ଯାଆନ୍ତି। କିନ୍ତୁ ଚିଲ ପବନ ଯେତେ ଜୋରରେ ବହେ, ସେଇ ପବନ ସହିତ ସେ ଆହୁରି ଜୋରରେ ଉଡ଼ିବା ପାଇଁ ତାକୁ ଭାରି ମଜା ଲାଗେ। ଉଡ଼ି ଉଡ଼ି ଏତେ ଉପରକୁ ଉଡ଼ିଯାଏ ଯେ ମେଘଠାରୁ ମଧ୍ୟ ଆହୁରି ଉପରକୁ ଉଡ଼ିଯାଏ। ଏଥିରୁ ବହୁତ ବଡ଼ ଶିକ୍ଷା ମିଳେ ଯେ ଜୀବନର ଝଡ଼ ସମୟରେ ସୁଯୋଗ ଖୋଜ। ନେପୋଲିୟନ ହିଲ୍ କହିଥିଲେ, ଜୀବନରେ ସବୁ ଝଡ଼ଝଞ୍ଜା ଜୀବନର କିଛି ସୁଯୋଗ ନେଇ ଆସେ। ତେଣୁ ସେଇ ଚିଲ ଭଳିଆ ତୁମେ ବି ଝଡ଼ଝଞ୍ଜା ଭିତରେ ସୁଯୋଗ ଖୋଜି ଚାଲ। ଯେଉଁଦିନ ସୁଯୋଗକୁ ଚିହ୍ନି ନେଲ, ସବୁ ପ୍ରୋବ୍ଲେମ, ଝଡ଼ଝଞ୍ଜାକୁ ଟପି ତମେ ସଫଳତା ଦିଗରେ ଆଗେଇ ଯିବ। ପଞ୍ଚମରେ, ଚିଲ ନିଜ ବସାରୁ ସବୁବେଳେ କୋମଳ ଘାସକୁ ବାହାର କରିଦିଏ, ଯାହାକି ତାର ଛୁଆକୁ ଯେମିତି ସେ ବସାରେ ଅତି ଆରାମ ନ ପାଉ। ଯଦି ଆରାମ ପାଇଗଲା, ସେ ଛୁଆ ସେ ବସାରେ ହିଁ ରହିଯିବ, ସେ ଆରାମ କରିବାକୁ ଚାହିଁବ। ଚିଲ ଜାଣିଛି, ଆରାମଦାୟକ ଜୀବନରେ କେବେ ବି ଆମର ଜୀବନର ବୃଦ୍ଧି ନାହିଁ। ଆରାମ କରି ଆମେ କେବେ ବି ସଫଳତା ପାଇବାନି। ଆମେ ମଣିଷ ହୋଇ ବୁଝିବା ଦରକାର, ଆମେ ଯେତେ ଆରାମରେ ରହିବା, ଆମେ ଆଗକୁ ଜୀବନରେ ସେତେ ହାରାମ ହେଇଯିବ। ଆମ ଜୀବନ କମ୍ଫର୍ଟେବଲ ଜୀବନ ଅନକମ୍ଫର୍ଟେବଲ ହେଇଯିବ। ତେଣୁ ଏଇ 5ଟି କଥା ଆମେ ଯଦି ଜୀବନରେ ଲଗାଇଦେବା, ଆମ ଜୀବନ ସଫଳତାକୁ ଚୁମ୍ବନ କରିବ। ଆମେ ଏଇ ଚିଲ ଭଳିଆ ହେବା।